ବାରିପଦା ଦେଉଳ ସାହିର ତ୍ରିନାଥ ବେହେରା ଦିନମଜୁରିଆ ଭାବେ କାମ କରନ୍ତି। ବୟସ ଆସି 60 ଛୁଇଁବାକୁ ହେଲାଣି, ହେଲେ ପରିଶ୍ରମ ଛାଡ଼ିନଥାନ୍ତି ତ୍ରିନାଥ ମଉସା। ପରିଶ୍ରମ ଛାଡ଼ିବେ ବା କେମିତି? ଗୋଟିଏ କାନ୍ଧରେ ଚାରି ଚାରିଟା ବୋଝ। 2 ବର୍ଷ ହେବ ବାକି ସାକି କରି ବହୁତ କଷ୍ଟରେ ବଡ଼ ଝିଅକୁ ବାହା କରିଛି। ସାହୁକାରର ପଇସା ମଧ୍ୟ ଏବେ ଶୁଝିପାରିନି। ଏପଟେ ସାନ ଝିଅଟି ମଧ୍ୟ ବାହା ହେବାକୁ ହେଇଗଲାଣି। ପୁଅଟିଏ ହେଉନଥିଲା ବୋଲି ପ୍ରଭୁ ଜଗନ୍ନାଥଙ୍କୁ କେତେ ଡାକି ଡାକି ସାନ ଝିଅ ହେବାର 12 ବର୍ଷ ପରେ ପୁଅଟିଏ ହେଇଥିଲା। ପୁଅ ଏବେ ଗାଁ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛି। ଦୈନିକ ଯେତିକି ରୋଜଗାର ହୁଏ, ସେଥିରେ ଅଭାବୀ ସଂସାର କଷ୍ଟେ ମଷ୍ଟେ ଚଳେଇ ନିଅନ୍ତି ତ୍ରିନାଥ ମଉସା। ବାରିପଦା ଜଗନ୍ନାଥ ମନ୍ଦିର ପଛ ପାଖରେ ତ୍ରିନାଥ ମଉସାଙ୍କ ଘର। ସ୍ୱାମୀ ସ୍ତ୍ରୀ ଉଭୟ ଯାକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଅଟନ୍ତି। ତ୍ରିନାଥ ମଉସା ସବୁଦିନ ସକାଳୁ କାମକୁ ଯାଆନ୍ତି ଆଉ ସନ୍ଧ୍ୟାରେ ଘରକୁ ଫେରନ୍ତି। ସବୁଦିନ ସନ୍ଧ୍ୟାରେ ଠାକୁରଙ୍କର ସନ୍ଧ୍ୟା ଆଳତି ଦର୍ଶନ କରିବାକୁ କେବେ ହେଲେ ଭୁଲନ୍ତି ନାହିଁ ତ୍ରିନାଥ ମଉସା। ପ୍ରତ୍ୟେକ ଦିନ କାମରୁ ଫେରିବା ପରେ ଗାଧାପାଧା କରିଦେଇ ଚାଲି ଆସନ୍ତି ମନ୍ଦିରକୁ। ତ୍ରିନାଥ ମଉସା କୁହନ୍ତି, ନିତି ମହାପ୍ରଭୁଙ୍କୁ ଦର୍ଶନ ନ କଲେ କୁଆଡ଼େ ରାତ୍ରି ତାଙ୍କୁ ଠିକ୍ସେ ନିଦ ହୁଏନି। ପ୍ରତ୍ୟେକ ଦିନ ସକାଳେ ମନ୍ଦିର ବାହାରୁ ମୁଣ୍ଡିଆ ମାରିଦେଇ ଯାଆନ୍ତି ଆଉ କୁହନ୍ତି, ଯାଉଚିରେ ଜଗା କାମକୁ, ମୁଁ ଫେରିବା ପର୍ଯ୍ୟନ୍ତ ମୋ ପରିବାରକୁ ଟିକେ ଚାହିଁଥିବୁ। 2004 ମସିହା ମାର୍ଚ୍ଚ ମାସର କଥା। ସବୁଦିନ ପରି ତ୍ରିନାଥ ମଉସା କାମକୁ ଆସିଥାଏ। ହଠାତ୍ ଜଣେ ଆସି ଖବର ଦେଲେ, ତ୍ରିନାଥ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଏକଥା ଶୁଣିବା ପରେ ତ୍ରିନାଥ ମଉସା ଯେମିତି ମୂକ ପାଲଟିଗଲା। ତା ପାଟିରୁ କଥା ବାହାରୁ ନଥାଏ, ଆଖିରୁ ଲୁହ ଝରଝର ହେଇ ଗଡ଼ି ଆସୁଥାଏ। କ'ଣ କରିବ କିଛି ଉପାୟ ନ ପାଇ ଧାଇଁ ଆସିଲା ରୋଡ଼ ଉପରକୁ। ସାଇକେଲରେ ଗଲେ ତ ବହୁ ସମୟ ଲାଗିବ, କେମିତି ଯିବି ଏହା ଭାବି ରୋଡ଼ ଉପରକୁ ଚାଲି ଆସିଲା। ଦ୍ୱିପହର ସମୟଟା, ପ୍ରବଳ ଖରା ହେଇଥାଏ, କେହି କୁଆଡ଼େ ଯାତାୟାତ କରୁନଥାନ୍ତି। ବସ୍ କିମ୍ବା ଅଟୋ ମଧ୍ୟ ରୋଡ଼ରେ ଦେଖିବାକୁ ପାଉନି ସେ। 2-3 ଜଣ ବାଇକ୍ ଚାଳକକୁ ହାତ ମାରିଲା, ହେଲେ କେହି ଅଟକିଲେନି। କ'ଣ କରିବ, ପୁଅ କଥା ଭାବି ଖାଲି ଭୋ ଭୋ ହୋଇ କାନ୍ଦୁଥାଏ। ଚତୁର୍ଦିଗ ତାକୁ ଅନ୍ଧାର ଦେଖାଯାଉଥାଏ। ଶେଷରେ କିଛି ଉପାୟ ନ ପାଇ ହାତ ଟେକିଦେଲା ସେ ମହାପ୍ରଭୁଙ୍କୁ। କାନ୍ଦି କାନ୍ଦି କହୁଥାଏ, ହେ ଚକା ଆଖି, ତୁମେ ପରା ସବୁ ଦେଖିପାର, ଏ ଦୁଃଖୀର ଦୁଃଖ କ'ଣ ତୁମକୁ ଟିକେ ଦେଖାଯାଉନି? ତୁମେ ହିଁ ତ ମୋ କୋଳରେ ତାକୁ ଦେଇଥିଲ, ଆଜି ଏ କ'ଣ କରିଦେଲ ମହାପ୍ରଭୁ? ଏମିତି କେତେ କଥା ଅଭିମାନ କରି କହି ପକାଉଥାଏ ତ୍ରିନାଥ ମଉସା। ଠିକ୍ ଏତିକି ବେଳେ ଗୋଟିଏ ବାଇକ୍ ଆସି ତ୍ରିନାଥ ମଉସାଙ୍କ ପାଖରେ ରହିଲା। ବାଇକ୍ରେ ବସିଥିବା ଯୁବକ ଜଣକ ପଚାରିଲେ, ମଉସା କୁଆଡ଼େ ଯିବ? ଏଠି ଏତେ ଖରାରେ କାହିଁକି ଠିଆ ହେଇଛ? ତ୍ରିନାଥ ମଉସା କାନ୍ଦି କାନ୍ଦି କହିଲେ, ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ବସ୍ କି ଅଟୋ କିଛି ଏପଟେ ଯାଉନି, ମୋ ପୁଅ ଏବେ ମେଡ଼ିକାଲରେ, କେମିତି ଟିକେ ମୋତେ ମେଡ଼ିକାଲରେ ପହଞ୍ଚାଇ ଦିଅନ୍ତନି ବାବୁ। ସେଠୁ ଯୁବକ ଜଣକ କହିଲେ, ବ୍ୟସ୍ତ ହୁଅନି ମଉସା, ମୁଁ ତୁମକୁ ମେଡ଼ିକାଲକୁ ନେଇଯିବି, ବସ ମୋ ଗାଡ଼ିରେ। କିଛି ସମୟ ପରେ ସେଇ ଯୁବକ ଜଣକ ସାଙ୍ଗରେ ତ୍ରିନାଥ ମଉସା ଆସି ପହଞ୍ଚିଲେ ବାରିପଦା ସରକାରୀ ହସ୍ପିଟାଲରେ। ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ନିଜର କୋହ ସମ୍ଭାଳି ପାରୁନଥାନ୍ତି ତ୍ରିନାଥ ମଉସା। ଧାଇଁଗଲେ ଡକ୍ଟରଙ୍କ ପାଖକୁ ଆଉ ପଚାରିଲେ, କ'ଣ ହେଇଛି ମୋ ପୁଅର? ମୋ ପୁଅ ଠିକ୍ ହେଇଯିବ ତ? ଡକ୍ଟର କିଛି ସମୟ ନୀରବ ରହିଲା ପରେ କହିଲେ, ତୁମ ପୁଅ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଅପରେସନ୍ କରିବାକୁ ପଡ଼ିବ। ହେଲେ ଆମ ମେଡ଼ିକାଲରେ ସେମିତି ସୁବିଧା ନାହିଁ, ତୁମେ ତାକୁ ଅଲଗା ହସ୍ପିଟାଲକୁ ନେଇଯାଅ। ଡକ୍ଟରଙ୍କ ମୁହଁରୁ ଏକଥା ଶୁଣିବା ପରେ ତ୍ରିନାଥ ମଉସାଙ୍କ ଗୋଡ଼ ତଳୁ ମାଟି ଯେମିତି ଖସି ପଡ଼ିଲା। କ'ଣ କରିବି, କୁଆଡ଼େ ନେବି, ଏମିତି ଭାବିବା ଭିତରେ ସେ ଯୁବକ ଜଣକ ଆସି ତ୍ରିନାଥ ମଉସାଙ୍କୁ ପଚାରିଲେ, ମଉସା କ'ଣ କହିଲେ ଡକ୍ଟର? ତୁମ ପୁଅ ଠିକ୍ ହେଇଯିବ ତ? ଯୁବକ ଜଣକ କଥା ଶୁଣିବା ପରେ ତ୍ରିନାଥ ମଉସା ସେଇ ଯୁବକକୁ ଜୋରରେ ଧରି କାନ୍ଦିବାକୁ ଲାଗିଲେ ଆଉ କହିଲେ, ଡାକ୍ତର କହିଲେ ବଡ଼ ମେଡ଼ିକାଲକୁ ନେଇଯାଅ, ତୁମ ପୁଅର ଅପରେସନ୍ ହେବ। କ'ଣ କରିବି, କୁଆଡ଼େ ନେବି, ମୁଁ କିଛି ଜାଣିପାରୁନି। ସେଠୁ ଯୁବକ ଜଣକ କହିଲେ, ତୁମେ ବ୍ୟସ୍ତ ହୁଅନି ମଉସା, ମୁଁ ତୁମ ପୁଅକୁ ବଡ଼ ମେଡ଼ିକାଲକୁ ନେଇଯିବି। ମୋର ସେଇ ମେଡ଼ିକାଲରେ ଡକ୍ଟର ଚିହ୍ନା ଅଛନ୍ତି ଆଉ ସେ ତୁମ ପୁଅର ଅପରେସନ୍ କରିଦେବେ। ଆଉ ଡେରି କରିବାନି ମଉସା, ଜଲ୍ଦି ଚାଲ, ପୁଅକୁ ସେ ହସ୍ପିଟାଲକୁ ନେଇଯିବା। ତ୍ରିନାଥ ମଉସା କିଛି ଭାବିବା ଆଗରୁ ସେଇ ଯୁବକ ଜଣକ ଆମ୍ବୁଲାନ୍ସ କରି ତାଙ୍କ ପୁଅକୁ ପାଖ ପ୍ରାଇଭେଟ୍ ହସ୍ପିଟାଲକୁ ନେଇ ଆସିଲେ। ସେଠାରେ ଡକ୍ଟର ତାଙ୍କ ପୁଅକୁ ଚେକଅପ୍ କରିସାରିବା ପରେ କହିଲେ, ପୁଅର କଣ୍ଡିସନ ବହୁତ ସିରିୟସ୍ ଅଛି, ତାକୁ ଜଲ୍ଦି ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ପାଇଁ 15,000 ଟଙ୍କା ଲାଗିବ, ଜଲ୍ଦି ଆଣି କ୍ୟାସ୍ କାଉଣ୍ଟରରେ ଡିପୋଜିଟ୍ କରିଦିଅନ୍ତୁ। ଡିପୋଜିଟ୍ କରିସାରିବା ପରେ ରିସିପ୍ଟ ଆଣି ଆମକୁ ଦେଲେ ଆମେ ସଙ୍ଗେ ସଙ୍ଗେ ଅପରେସନ୍ କରିଦେବୁ। ଡକ୍ଟରଙ୍କ କଥା ଶୁଣି ସାରିବା ପରେ ତ୍ରିନାଥ ମଉସା ପୁରା ଭାଙ୍ଗି ପଡ଼ିଲେ। 15,000 ଟଙ୍କା କେଉଁଠୁ ଆଣିବି? ଘରେ ତ ଅତି ବେଶୀରେ ଟଙ୍କା 1000 କି 1200 ପଡ଼ିଥିବ, 15,000 କେଉଁଠୁ ଆଣିବି? ଏମିତି ଭାବି ହସ୍ପିଟାଲର ରିସେପସନ୍ କାଉଣ୍ଟର ଆଗରେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। କାନ୍ଦି କାନ୍ଦି ମହାପ୍ରଭୁଙ୍କୁ କହୁଥାନ୍ତି, କି ଦୋଷ କରିଥିଲି ମଣିମା, ଆଜି ମୋତେ ଏତେ ବଡ଼ ଦଣ୍ଡ ଦେଉଛ। ଜୀବନରେ ତୁମକୁ କେବେ ହେଲେ କିଛି ମାଗିନାହିଁ ମହାପ୍ରଭୁ, ମୋ ପୁଅର ଜୀବନ ଭିକ୍ଷା କରୁଛି ମଣିମା। ଏ ବୁଢ଼ା ବାପାଟା ନିରୁପାୟ ହୋଇସାରିଲାଣି ମହାପ୍ରଭୁ, ମୋ ପୁଅର ଜୀବନ ତୁମ ହାତରେ। ଏତିକି ବେଳେ ଜଣେ ନର୍ସ ଆସି ତ୍ରିନାଥ ମଉସାଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ଅପରେସନ୍ ବେଡ଼୍ରେ ଯେଉଁ ପେସେଣ୍ଟ ଅଛନ୍ତି ତୁମେ କ'ଣ ତାଙ୍କ ବାପା? ତ୍ରିନାଥ ମଉସା ଉଠି ପଡ଼ି ଆଶ୍ଚର୍ଯ୍ୟ ହୋଇ କହିଲେ, ହଁ, ସେ ମୋ ପୁଅ। କ'ଣ ହେଲା ମୋ ପୁଅର? ସେଠୁ ନର୍ସ ଜଣକ କହିଲେ, କିଛି ନାହିଁ ଆଜ୍ଞା, ଆପଣଙ୍କର ପୁଅଙ୍କର ଏବେ ଅପରେସନ୍ ହେବ, ଆମେ ତାଙ୍କୁ ଓଟିକି ନେବୁ, ସେଥିପାଇଁ ଏ ଫର୍ମଟିରେ ଆପଣ ସିଗ୍ନେଚର କରିଦିଅନ୍ତୁ। ତ୍ରିନାଥ ମଉସା ନର୍ସଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ମୋ ପୁଅର ଅପରେସନ୍ ହେବ, ହେଲେ ମୁଁ ତ ଟଙ୍କା ଡିପୋଜିଟ୍ କରିନି। ସେଠୁ ନର୍ସ ଜଣକ କହିଲେ, ଆପଣଙ୍କ ସାଙ୍ଗରେ ଆପଣଙ୍କର ଯେଉଁ ବନ୍ଧୁ ଆସିଥିଲେ ସେ ଆପଣଙ୍କ ନାଁ କହି କ୍ୟାସ୍ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରିଦେଇଛନ୍ତି, ଆଉ ଡକ୍ଟରଙ୍କ ସହିତ ମଧ୍ୟ ଆପଣଙ୍କ ପୁଅର ଅପରେସନ୍ ବିଷୟରେ କଥା ହୋଇଯାଇଛନ୍ତି। ଜଲ୍ଦି ସିଗ୍ନେଚର କରିଦିଅନ୍ତୁ, ଆମେ ଆପଣଙ୍କ ପୁଅକୁ ଓଟିକି ନେବୁ। ତ୍ରିନାଥ ମଉସା କିଛି ଭାବିବା ଆଗରୁ ପ୍ରଥମେ ସିଗ୍ନେଚର କରିଦେଲେ। ସିଗ୍ନେଚର ସରିବା ପରେ ନର୍ସମାନେ ସାଙ୍ଗେ ସାଙ୍ଗେ ତାଙ୍କ ପୁଅକୁ ଓଟି ଭିତରକୁ ନେଇଗଲେ। ପୁଅକୁ ଓଟି ଭିତରକୁ ନେବା ପରେ ତ୍ରିନାଥ ମଉସା ସେଇ ଯୁବକ ଜଣକୁ ଖୋଜୁଥାନ୍ତି। ଏପଟ ସେପଟ ସବୁଆଡ଼େ ଖୋଜି ସାରିଲେଣି, କୁଆଡ଼େ ଗଲେ ସେ ଯୁବକ ଜଣକ? ଠିକ୍ ଏତିକି ବେଳେ ତ୍ରିନାଥ ମଉସାଙ୍କର ଝିଅ ଆଉ ତାଙ୍କ ସ୍ତ୍ରୀ ଆସି ହସ୍ପିଟାଲରେ ପହଞ୍ଚିଲେ। ଦୁଇ ଜଣ ଯାକ କାନ୍ଦି ପକାଉଥାନ୍ତି। ସେଠୁ ତ୍ରିନାଥ ମଉସା ତାଙ୍କୁ ବୁଝାଇଲେ, ପୁଅର ଅପରେସନ୍ ଚାଲିଛି, ଆମ ପୁଅ ଠିକ୍ ହେଇଯିବ। ଏମିତି କହି ଅପରେସନ୍ ରୁମ୍ ଆଗରେ ତିନି ଜଣ ଯାକ ବସି ରହିଲେ। କିଛି ସମୟ ପରେ ଡକ୍ଟର ଆସି କହିଲେ, ଅପରେସନ୍ ଭଲରେ ଭଲରେ ହେଇଗଲା, ଆପଣଙ୍କ ପୁଅ ଏବେ ପୁରା ସୁସ୍ଥ ଅଛି, କିଛି ଦିନ ପରେ ଆପଣ ତାକୁ ଘରକୁ ନେଇଯାଇପାରିବେ। ଡକ୍ଟରଙ୍କ ପାଟିରୁ ଏକଥା ଶୁଣି ବହୁତ ଖୁସି ହୋଇଗଲା ତ୍ରିନାଥ ମଉସା। କିଛି ଦିନ ପରେ ପୁଅ ପୁରା ସୁସ୍ଥ ହୋଇଗଲା ଆଉ ଘରକୁ ଫେରିଆସିଲା। ହେଲେ ଆଜି ପର୍ଯ୍ୟନ୍ତ ସେଇ ଯୁବକ ଜଣଙ୍କୁ ପାଉନାହାନ୍ତି ତ୍ରିନାଥ ମଉସା। ଏତେ ବର୍ଷ ବିତି ଯାଇଥିଲେ ବି କେବେ ହେଲେ ଆଖପାଖରେ ସେହି ଯୁବକ ଜଣଙ୍କୁ ଦେଖିବାକୁ ପାଇନାହାନ୍ତି ତ୍ରିନାଥ ମଉସା। ଆଉ ସେବେଠାରୁ ମନେ ମନେ ଭାବି ଦେଇଛନ୍ତି, ସେ ଆଉ କେହି ନଥିଲେ, ମୋ କଳା ଠାକୁର, ମୋର ଅତି ପ୍ରିୟ ପ୍ରଭୁ ଜଗନ୍ନାଥ ହିଁ ଥିଲେ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମହାପ୍ରଭୁଙ୍କୁ ନେଇ ଆପଣମାନଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।